ହାଇ ସାଙ୍ଗମାନେ, ଏଇ ଦେଖିପାରୁଥିବେ ମୁଁ ଦେଶୀ ଚିକେନର କଷା ଖାଉଛି। ଆଉ ଆପଣମାନେ ତ ଖାଇନଥିବେ, ଆପଣମାନେ ସେ ବ୍ରଏଲର ଚିକେନ କଷା ଖାଇଥିବେ ନା?
ଏଇଟା ଆମ ଗାଡ଼ି ଭାଇଙ୍କ ଡାଇଲଗ୍। ଆଉ ପ୍ଲିଜ୍ ମୋତେ ବ୍ୟାଡ଼ କମେଣ୍ଟ ଜମା କରିବେନି। ଏଇଟା ଆମ ଭାଇର ଡାଇଲଗ୍, ଗୋଟେ ଖୁସି ବାସିର ଗୋଟେ ଡାଇଲଗ୍ଟା ଆମ ଭାଇ ମାଇଲେ। ଆଉ
ଶୋଧିଲେ ବି ଆମର, ନ ଶୋଧିଲେ ବି ଆମର।
ନ ଶୋଧିଲେ ବି ଆମର।
ହଁ।
ଏମିତି ଭଲ ପାଇବା ଲାଗିକି ଥାଉ ଆମ ସହିତ, ନା ନାଇଁ?
ହଁ।
ହ୍ୟାଲୋ ଗାଏଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଦେଖୁଛନ୍ତି ତ ଆଜି କେତେ ଖରା ହେଉଛି। ଏ ଖରାକୁ ଗୋଟେ ପଖାଳ ମାଡ଼ କରିବା। ଆଉ ସେ ପଖାଳ ମାଡ଼ଟା କାହିଁକି ମୁଁ କହିଲି କରିବା, ପଖାଳ ସାଙ୍ଗକୁ ଶୁଖୁଆ ଫୁକୁଆ ପଡ଼ିବା, ବାଇଗଣ ଫାଇଗଣ ପଡ଼ିକି ପଖାଳ ମାଡ଼ଟେ କରିବା। ଆଉ ଜଣେ ଭାଇ ମୋର ଆସିକି ପହଞ୍ଚୁଛନ୍ତି, ଆମ ମାନେ ଆଖପାଖର ଭାଇ, କେଉଁଝର ଭାଇ, 40-50 କିଲୋମିଟର ତାଙ୍କ ଘର ହେବ। ଆଉ ସେ ଟିକେ ପଖାଳ ପ୍ରିୟ ଭାରି, ମାନେ ପଖାଳରେ ସେ ପୁରା ଭାଇରାଲ୍ ଅଛନ୍ତି, ପଖାଳ ଖାଇକି ପୁରା ଭାଇରାଲ୍ ଅଛନ୍ତି। ଆପଣମାନେ ଗେସ୍ କରିକି ଜାଣିପାରୁଥିବେ, ଯଦି ଜାଣିପାରୁଥିବେ, ନହେଲେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେଉଁ ଭାଇଙ୍କର ପଖାଳ ମାନେ ପ୍ରିୟ। ଆଉ ସେ ଭାଇ ବି ପଖାଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ସେଇଥିପାଇଁ ତାଙ୍କ ପାଇଁ ସରପ୍ରାଇଜ୍ ରଖିଛି, ପଖାଳ ଭାତକୁ ଶୁଖୁଆ ପୋଡ଼ା, ତା ସାଙ୍ଗକୁ ଚିକେନ୍ କଷା ବି ଟିକେ ରଖିଛି, ଦେଶୀ ଚିକେନ୍ କଷା ଟିକେ ଅଛି। ଚାଲନ୍ତୁ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ସେ ଭାଇ ଆସିକି ପହଞ୍ଚନ୍ତୁ, ମାନେ ଆସୁଛନ୍ତି, ଅଧା ବାଟରେ ହେଇଛନ୍ତି। ଆଉ ମୋତେ ଫୋନ୍ କରିଥିଲେ, ଆଉ ଅଧଘଣ୍ଟା 45 ମିନିଟ୍ ଭିତରେ ପହଞ୍ଚିଯିବେ। ଭାଇ ଆସିକି ପହଞ୍ଚନ୍ତୁ, ତାଙ୍କୁ ଯାଇକି ମୁଁ ବସ୍ ଷ୍ଟାଣ୍ଡରୁ ଯାଇକି ନେଇ ଆସିବି। ଆପଣମାନେ ଦେଖିବେ କେଉଁ ଭାଇ ଆସୁଛନ୍ତି ମୋ ପାଖକୁ ଅତିଥି ରୂପ। ଚୁଲି ବର୍ତ୍ତମାନ ଲାଗିଗଲା। ଆଗେ ବାଇଗଣଟାକୁ ପଡ଼ିବା। ବାଇଗଣ ଫାଇଗଣ ସବୁ ନେଇ ଆସିଛି, ହାତରେ ଦେବା ଏଇଟା ଭାଇ। ତାପରେ ଟମାଟୋ ଗୁଡ଼ା ବି ଏକାଥରେ ଦେଇଦେବା। ବାସ୍, ଗୋଟେ ସାଇଡ଼୍ ହେଇଗଲାଣି ବୋଧେ। ପଖାଳ ଲଭର ଭାଇଟା ମୋର ଆସିବ କି ପହଞ୍ଚିବ ନା, ତେଣୁକରି ମୁଁ ପଖାଳ ପାଇଁ ଟିକେ ପୋଡ଼ାପୋଡ଼ି ନ କଲେ ସେମାନେ ମଜା ଲାଗିବନି ଖାଇବା ପାଇଁ। ଟମାଟୋ ଗୁଡ଼ା ହେଇଗଲାଣି, ଟମାଟୋଟା ଆଗେ ହେଇଗଲା, ତାକୁ ବାହାର କରିଦିଏ। ବାଇଗଣଟା ଟିକେ ଟାଇମ୍ ଲାଗିବ, ବଡ଼ ବାଇଗଣଟା ତ ଦୁଇ ଜଣ ଖାଇବୁ ମାନେ ବଡ଼ ବାଇଗଣଟା ପୋଡ଼ତେ ପଡ଼ିବ। ଆଉ ବାଇଗଣ ଆହୁରି ହେବ। ବାଇଗଣ ବି ପୁରା ରେଡ଼ି ହେଇଗଲାଣି, ପୁରା ସିଝିଗଲାଣି ବାଇଗଣ। ବାଇଗଣଟା ଖୋଲିଦିଏ ମାଲୋ। ତାପରେ ଶୁଖୁଆଟା ସବୁ ଏକାଥରେ ଢାଳିଦେବା। ଶୁଖୁଆ ବି ପୁରା ରେଡ଼ି। ଆକୁ ଧୋଇ ଧୁଆକି ପୁରା ପରିଷ୍କାର କରିଦେବା। ଆକୁ ସବୁ ଧୋଇଦେବା, ନ ଧୋଇଦେଲେ ପୁରା କଳା ଦେଖାଯାଉଛି। ଚୋପା ପୁରା ଖୋଳ ଖୋଳ ଛାଡ଼ି ଯାଉଛି। ଭାଇ, ବହୁତ ଗରମ। ପୁରା କଷି ବାଇଗଣଟା ଗରମ, ମାନେ ପୁରା ହେଭି ଗରମ। ଟମାଟୋ ଗୁଡ଼ା ବି ଛଡ଼େଇ ଦିଏ। ଏଇଟା ବୋଧେ ଲାଷ୍ଟ ଶୁଖୁଆଟା। ସବୁ କାତି ଗୁଡ଼ାକୁ ଛଡ଼େଇ ଦିତେ ପଡ଼ିଲା। ସରିଗଲା। ମୁଁ ଯାଇ ଭାଇଟାକୁ ମୋର ନେଇକି ଆସେ ଷ୍ଟାଣ୍ଡରୁ। ଭାଇ ଆମର ଫାଇନାଲି ଆସିକି ପହଞ୍ଚିଗଲେ। ଆପଣମାନେ ତ ଭାଇଙ୍କୁ ବଢ଼ିଆ ସେ ଚିହ୍ନିଥିବେ। ଭାଇ ପୁରା ଓଡ଼ିଶାରେ ବର୍ତ୍ତମାନ ଆମର ଭାଇରାଲ ଅଛନ୍ତି। ଭାଇଙ୍କ ଡାଇଲଗ୍ ଯୋଗୁଁ ଭାଇ ଭାଇରାଲ ଅଛନ୍ତି ନା ଭାଇ?
ହଁ।
ଡାଇଲଗଟା ଭାଇ ଗୋଟେ ହେଇଯାଉ।
ନମସ୍କାର। ଆଉ ମୋତେ ତ ଜାଣିଥିବେ, ମୁଁ ଆପଣମାନଙ୍କର ଅତି ପ୍ରିୟ। ସେ ଆଜି କ'ଣ ମୁଁ ଜାଣିପାରୁନୁ, ଭାଇଙ୍କ ଚ୍ୟାନେଲରେ ମୋର ନୂଆ ଆସିଛି ତ ଏଥିପାଇଁ ଜାଣିପାରୁନୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଥାଆନ୍ତୁ। ଭାଇ ଆଜି ମୋତେ ଫୋନ୍ କରିକି ଡାକିଛି, ବହୁତ ଖୁସିରେ ପଳେଇ ଆସିଛି। ଆଉ ମୋ ଫେଭରାଇଟ୍ ଖାଦ୍ୟ କ'ଣ କରିଛି ଆଜି ଦେଖିବା ଭିଡ଼ିଓରେ। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଆମ ଭାଇ ମୋ ପାଇଁ କ'ଣ ଫେଭରାଇଟ୍ କରିଛି ଆଉ ଦେଖିବା, ତାକୁ ଭିଡ଼ିଓକୁ କଣ୍ଟିନ୍ୟୁ ଥାଆନ୍ତୁ, ଚାଲନ୍ତୁ।
ଆଉ ଭାଇଙ୍କୁ ବି ଟିକେ ଭଲସେ ସପୋର୍ଟ କରନ୍ତୁ। ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି, ବିଚରା ଗରିବ ପିଲାଟି। ଆପଣମାନଙ୍କ ସପୋର୍ଟ ଭାଇଙ୍କୁ ଟିକେ ଟିକେ ଆଗକୁ ନେବ ନା କ'ଣ ଭାଇ କହୁନାହାନ୍ତି?
ହଁ, ନିହାତି ନିହାତି।
ଭାଇଟି ମୋର ଭାରି ଭଲ ଭାଇଟି। ମୁଁ ଫୋନ୍ କରୁ କରୁ ହଁ ହଁ ଆଜି ଯିବା, ନିହାତି ଯିବା ନା ଭାଇ ମୋର?
ହଁ।
ଆଜି ଫେଭରାଇଟ୍ କରିଯିବା, ମୁଁ ଫେଭରାଇଟ୍ ଅଲରେଡ଼ି କରିଛି।
ଚାଲନ୍ତୁ ଭାଇ, ଇଏ ଭାଇ ଆମର କ'ଣ ଫେଭରାଇଟ୍ କେତେ ବନେଇଛି
ଦେଖିବା ଖାଇକି ଆଉ କ'ଣ ଟେଷ୍ଟ ହେଇଛି। ଆଉ ଆମର ତ ସେଇ ଗୋଟିଏ ଡାଇଲଗ, ଆଉ ଆପଣମାନେ ତ କେବେ ଖାଇ ନଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ତାହେଲେ।
ପୁରା ଭାଇଙ୍କ ପାଇଁ ପଖାଳ ଭାତ।
ବାह, ବହୁତ ବଢ଼ିଆ ଆଇଟମ୍ ମତେ।
ଭାଇଙ୍କର ଫେଭରାଇଟ୍ ପଖାଳ ଭାତ। ସେଇ ଡାଇଲଗ ଆପଣମାନେ ପଖାଳ ଭାତକୁ ଗରମ ଭାତ ଭାଇ କହିକି ଫେମସ୍।
ଚିକେନ ଆଉ ହଁ।
ଚିକେନ, ଦେଶୀ ଚିକେନ କଷା। ତାପରେ ପୋଡ଼ା।
ଶୁଖୁଆ ପୋଡ଼ା, ବିଲାତି।
ବିଲାତି ପୋଡ଼ା।
ଆଉ ପୁଣି କଞ୍ଚା ଲଙ୍କା।
ବାଇଗଣ। ସାଙ୍ଗରେ କଞ୍ଚା ଲଙ୍କା, ରସୁଣ ଟିକେ। ଓ, ଭାତଟା ଆଜି ପୁରା ପଖାଳ ଉଡ଼ିବ ଆଉ ପୁରା ହାଣ୍ଡିଆ ଲାଗିବ ଆମକୁ ଖାଇବା ପାଇଁ, ନାଇଁ କି? ପଖାଳ, ବାସି ପଖାଳ ହାଣ୍ଡିଆ ଟାଇପର ଲାଗିବ ପୁରା।
ଯୋଉ ଭଳିଆ ସକାଳ ଟାଇମରେ ଯୋଉ ଭଳିଆ ଖରା ବାଜୁଛି ନା, ପଖାଳ ଭାତ
ଓହୋ, ପୁରା ହାଣ୍ଡିଆ କି ଆଉ, ନାଇଁ କି?
ହଁ, ଚାଲନ୍ତୁ ତ ଭାଇ, ଆମର ଫେଭରାଇଟ୍ ତାଙ୍କ ମୋ ପଖାଳକୁ ନେଇ ଆସିଛି ଆଉ ଟେଷ୍ଟ କରିକି ଦେଖିବା। ଚାଲନ୍ତୁ, ବେଶୀ ଡେରି ନ କରିକି।
ଆଗେ ଦଳିଦବା।
ହଁ।
ଆଗେ ଟିକେ ଦଳିଦବା, ନାଇଁ କି? ଦଳି ଦେଇକି ମାଡ଼ଟା କରିବା ଗୋଟେ ଆଉ ବଢ଼ିଆ ଲାଗିବ କିନ୍ତୁ ନା। ଆଉ ପଖାଳ ଭାତକୁ ଆଉ କ'ଣ ଦରକାର? ଦେଶୀ ଚିକେନ କଷାକୁ ଇଆଡ଼େ ବାଇଗଣ ପୋଡ଼ା ପୁରା ଚୁଲିରେ ପଡ଼ିଛି।
ଚୁଲିରେ ଶୁଖୁଆ ପୋଡ଼ା ପଡ଼ିଲା ମାନେ ଆଉ ଫେଭରାଇଟ୍ ତ ପଖାଳରୁ କିଛି ନାହିଁ।
ପୁରା ଶହେ ଶହେରେ ଭାତ ଉଠିଯିବ।
ହଁ।
କରିବା।
ହଁ, ଷ୍ଟାର୍ଟ କରିବା।
ନା, ଆମ ଭାଇ ଭଉଣୀମାନଙ୍କୁ କିଛି, ଆମ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ କିଛି କହିବାର ଅଛି କି?
କହିବାର ଅଛି। ଯାହା ହଉ, ମାନେ ମୁଁ ଭୁବନେଶ୍ୱର ଟାଉନରେ ରହିଥିଲି, ଟାଉନରେ କିଛି ନାହିଁ, ଗରମ ଭାତକୁ ଡାଲି ଆଳୁ ଭଜା ଚାଲୁଥିଲା। ଯାହା ହଉ, ଗାଁକୁ ଫେରିବା ସମୟରେ ମୋ ଭାଇ ମୋତେ ଅଟକେଇକି ପଖାଳ ବେଲେ ଦେଇକି ମୋତେ ମୋ ମନ ଖୁସି।
ମାନେ ପୁରା ମନ ଖୁସି।
ବହୁତ। ମୋ ଫେଭରାଇଟ୍ ପଖାଳ ଭାତ। ସେ ଟାଉନରେ ଥିଲି, ଇଏ ଗରମ ଭାତକୁ ଡାଲି ଆଳୁ ଭଜା ସେ ଚାଲୁଥିଲା।
ହଁ, ସେଠି ସେଇଆ ଚାଲେ। ଆଉ ଆମେ ଗାଁ ଲୋକ, ଆମେ ଗାଁ ଷ୍ଟାଇଲରେ ଟିକେ ଖାଇବା ଆଉ ନା।
ଗାଉଲିଆ ପିଲାକୁ ସେ ଗରମ ଭାତ ଆଳୁ ଭଜା ଡାଲି ସେ ପସନ୍ଦ ନାହିଁ।
ନାଇଁ। ତାହେଲେ ଷ୍ଟାର୍ଟ କରିବା।
ହଁ।
ତମେ ଆଗେ ଷ୍ଟାର୍ଟ କର, ତାପରେ ମୁଁ କରିବି, ହେଲା?
ଟେଷ୍ଟ କରିବା ଟିକେ।
ଭାଇଙ୍କ ସହିତ ମୁଁ ସବୁବେଳେ କଥା ହୁଏ ଫୋନ୍ରେ, ଭାଇଙ୍କୁ ଟାଇମ୍ ନାହିଁ, ସେ ବହୁତ ବିଜି ରହୁଛନ୍ତି। ଆଜି ଫାଇନାଲି ଆସିଛନ୍ତି ମୋ ପାଖକୁ। ଆଉ ସେଇଟା ହେଲା ଦେଶୀ ଚିକେନ୍ କଷାଟା। ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ। ଠିକ୍ ଅଛି, ଟେଷ୍ଟ
ବହୁତ ବଢ଼ିଆ।
ବଢ଼ିଆ ହେଇଛି ତ? ତାହେଲେ ମୁଁ ଟିକେ ଟ୍ରାଏ
ଭାଇ, ତୁମେ ନିଜେ ରୋଷେଇ କରୁଥିଲ ନା କି?
ମୋର ତ ସବୁ ନିଜେ ରୋଷେଇ କରେ। ଆଉ ମୋର ଭିଡ଼ିଓ ବା ଖାଲି ଫୁଡ଼୍ ବ୍ଲଗ୍, ମୁଁ ସବୁବେଳେ ନିଜେ ରୋଷେଇ କରେ। ତୁମେ ତ ମୋ ଭିଡ଼ିଓ ଦେଖିଛ ଆଉ ଜାଣିଥିବ, ମୁଁ ନିଜେ କରେ, ଆମ ମ୍ୟାଡ଼ାମ୍ ବି କରନ୍ତି, ମିଶିକି କରୁ। ଆଉ
ଯୋଉ ଭଳିଆ ଚିକେନ୍ କଷାଟା ହେଇଛି ଦେଶୀ ଚିକେନ୍ର, ମୋଠୁ ବି ଆହୁରି ଟେଷ୍ଟ ବନେଇକି ଆଜି ଭାଇଙ୍କ ସହ ଖାଉଛି।
ଓ, ଶୁଖୁଆର ବାସ୍ନା, ପଖାଳ ଖାଲି ସାଇଁ ସାଇଁ ପଳଉଛି। ମୁଁ ବି ଟିକେ ଦେଶୀ ଚିକେନ୍ ଖାଏ। କଷାଟା ଯାହା ହେଇଛି, ଖାଲି ଆଙ୍ଗୁଳି ଚାଟିକି ଖାଇବା।
ହାଡ଼ ବି ବୋଧେ ପ୍ଲେଟ୍ରେ ରହିବ ନାହିଁ।
ହଁ, ସବୁ ଚୋବେଇଦେବା। ସତରେ ବଢ଼ିଆ ଲାଗୁଛି କଷାଟା ନା?
ହଁ। ଆମେ ଖାଉଛୁ, ଆପଣମାନେ ଟିକେ ଦେଖନ୍ତୁ। ଆଉ ବେଶୀ ତ ଦେଇପାରିବୁ ନାହିଁ ଆଉ।
ନା, ବହୁତ ଜଣ ଭାଇ ମୋତେ କମେଣ୍ଟ କରନ୍ତି, ନିଜେ ରୋଷେଇ କରୁଛ, ନିଜେ ଖାଉଛ, ଆଉ ଟେଷ୍ଟ ଲାଗନ୍ତାନି ବୋଲି କୁହନ୍ତି। ଭାଇ ତ ଖାଉଛନ୍ତି।
ମୁଁ କହିଲି ବା, ମୋଠୁ ବି ଆହୁରି ଟେଷ୍ଟ ହେଇଛି ନା ପଖାଳ ଭାତ।
ଭାଇ କହିବେ କେମିତି ଟେଷ୍ଟ ଲାଗୁଛି।
ମାନେ ଟାଉନ୍ ଜାଗାରେ ରହିକିରି ଏବେ ଜଷ୍ଟ ପଖାଳ ଖାଉଛି, ମାନେ ମନ ଏମିତି ଖୁସି, ଏମିତି ଖୁସି, ମାନେ କହି ବି ପାରୁନାହିଁ। ହଁ ସାଙ୍ଗମାନେ, ଏଇ ଦେଖିପାରୁଥିବେ ମୁଁ ଦେଶୀ ଚିକେନର କଷା ଖାଉଛି। ଆଉ ଆପଣମାନେ ତ ଖାଇନଥିବେ, ଆପଣମାନେ ସେ ବ୍ରଏଲର ଚିକେନ କଷା ଖାଇଥିବେ ନା? ଏଇ ଦେଖନ୍ତୁ, ମୁଁ ଦେଶୀ ଚିକେନ କଷା ଖାଉଛି, ଆଉ ଆପଣମାନେ ତ ଖାଇନଥିବେ, ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ।
ଏଇଟା ଆମ ଗାଡ଼ି ଭାଇଙ୍କ ଡାଇଲଗ୍। ଆଉ ପ୍ଲିଜ୍ ମୋତେ ବ୍ୟାଡ଼ କମେଣ୍ଟ ଜମା କରିବେନି। ଏଇଟା ଆମ ଭାଇର ଡାଇଲଗ୍, ଗୋଟେ ଖୁସି ବାସିର ଗୋଟେ ଡାଇଲଗ୍ଟା ଆମ ଭାଇ ମାଇଲେ। ଆଉ ପ୍ଲିଜ୍ କେହି ବ୍ୟାଡ଼ କମେଣ୍ଟ କରିବେ ନା କ'ଣ?
ହଁ, ଏଇଟା ଆମ ଡାଇଲଗ୍ ଫେଭରାଇଟ୍।
ଫେଭରାଇଟ୍ ଡାଇଲଗ୍ ଭାଇଙ୍କର।
ଯାହା ବି କିଛି ହଉ ପଛେ, ଆମ ଫେଭରାଇଟ୍ ଡାଇଲଗ୍କୁ କେବେ ଛାଡ଼ିବା ନାହିଁ। ଏଇଭଳି ଆଗକୁ ହସିବା।
ହଁ, ହସେଇବା ବି।
ହସେଇବା ବି।
ହସେଇବା ବି।
ଏଇଟା ଆମ ଆଶା ରହିଲା ଆପଣମାନଙ୍କୁ।
ହଁ, ଆଜିର ଖାଇବାଟା ସରିଗଲା ଗାଇସ୍। ଆଉ ଆଜିର ଭିଡ଼ିଓ ବହୁତ ଫନି ଥିଲା। ଆଉ।
ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିବେ।
ଆଉ ଭାଇଙ୍କୁ ଟିକେ ବହୁତ ମାତ୍ରା ସପୋର୍ଟ କରିବେ। ଆଉ ଯେତେ ବି ଆମର ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ସୋଦିଲେ ବି ଆମର, ନ ସୋଦିଲେ ବି ଆମର, ହଁ।
ନ ସୋଦିଲେ ବି ଆମର। ଏମିତି ଭଲ ପାଇବା ଲାଗିକି ଥାଉ ଆମ ସହିତ, ନା ନାଇଁ?
ହଁ, thank you. ତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଭାଇ, ମୁଁ ଆଶା କରୁଛି ଯେ ଭାଇଙ୍କୁ ବହୁତ ମାତ୍ରା ସପୋର୍ଟ କରିବେ, ଯେତିକି ମୋତେ ସପୋର୍ଟ କରୁଥିଲେ, ଆଉ ଭାଇଙ୍କୁ ବହୁତ ମାତ୍ରା ସପୋର୍ଟ କରିବେ ମୁଁ ଆଶା ରହିଲି।
Thank you, thank you ଗାଡ଼ି ଭାଇ, thank you, thank you, ଏତିକି କହିଥିବାରୁ thank you. ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା।
ହଉ।
ବାଏ।